ଡ୍ରେନ୍ ଅଛି, ସବ୍ ଡ୍ରେନ୍ ଗୁଡ଼ାକ, ତାକୁ ବକ୍ସ ଡ୍ରେନ୍ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ସରକାର, କେତେ ସାଙ୍କସନ୍ କରିଛନ୍ତି ଆଉ କ'ଣ ଆବଶ୍ୟକତା ଥିଲା, ଫାଇଦା କ'ଣ ହେବ?
କଟକ ସହରରେ ଗୋଟେ ବଡ଼ ସମସ୍ୟା, ଯେମିତି ଜାଇକା ସମସ୍ୟାଟାକୁ ଆମେ ସମାଧାନ କରିବାକୁ ଗୋଟେ ପାଖାପାଖି 4000 କୋଟି ଟଙ୍କା ମଧ୍ୟ ଯାଉଛି। 450 କୋଟି ଟଙ୍କାରେ ବକ୍ସ ଡ୍ରେନ୍ କାମ କମ୍ପ୍ଲିଟ୍ ହେଉଛି, ଆଉ 80 ଭାଗ ସରିଲାଣି, ଆଉ 20 ଭାଗ ସରିବ। ଏଇଟା ମାର୍ଚ୍ଚ ମାସ ସୁଦ୍ଧା କମ୍ପ୍ଲିଟ୍ ହେଉଛି। ସେଇଭଳି ଭାବରେ ସବ୍ ଡ୍ରେନ୍ ଗୋଟେ ପ୍ରମୁଖ ଡ୍ରେନ୍ ଗୁଡ଼ିକ ରହିଛି। ଆପଣ ଦେଖିବେ ଝୋଲା ସାହି, ବିଶେଷ କରି ମେରିଆ ବଜାର ପାଖରୁ, କେଶରପୁର ମେରିଆ ବଜାରରୁ ଦେଖିବେ ମୂଷା ବାବୁଙ୍କ ଘର ଯେଉଁ ଯାଇଛି ସେମିନାର ସ୍କୁଲ ଛକ ପର୍ଯ୍ୟନ୍ତ ବଡ଼ ଡ୍ରେନ୍। ସେ ଡ୍ରେନ୍ ଖୋଲାମେଲା, ଜରି ମସି ପଚା ସଢ଼ା ଗନ୍ଧ, କିଏ ପଡ଼ିଯାଉଛି, ଏଇସବୁ କଣ୍ଡିସନ୍। ସେ ଡ୍ରେନ୍ ଗୁଡ଼ା ନବୀକରଣ ହେଇ ଉପରେ ସ୍ଲାବ୍ ପଡ଼ିବ, ପୁରା ରୋଡ଼ ସହିତ କନେକ୍ଟେଡ଼ ହେଇଯିବ। ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ। ଏଇଭଳିଆ 5ଟା ପ୍ରୋଜେକ୍ଟ ତିଆରି ହେଉଛି। ଗୋଟିଏ ଅଛି SP office ପାଖରୁ, ଯେଉଁ ଜିଲ୍ଲାପାଳ ଅଫିସ୍, SP office ପାଖରୁ ଯେଉଁ ରୋଡ଼ଟି ଯାଇଛି, ଆପଣ ଯାଇଛି, ମାନେ ସେଇ ରୋଡ଼ଟା ଗଣେଶ ଘାଟ, ସନସାଇନ୍ ଫିଲ୍ଡ, ଆଇନକ୍ସ, ଝୋଲାସାହି, ସେମିନାର ସ୍କୁଲ ଯାଇକି ଦେଇ ଯେ ପହଞ୍ଚିଛି ରାଉସପାଟଣା ଦେଇ।